ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି କି ହସ୍ପିଟାଲ କ'ଣ ପାଇଁ ଯାଇଥିଲୁ। ମୁଁ ସେଇଟା ନିହାତି ଆଜି ଜଣାଇବି କ'ଣ ପାଇଁ ଆମେ ହସ୍ପିଟାଲ ଯାଇଥିଲୁ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କ'ଣ ପାଇଁ ଆମେ ହସ୍ପିଟାଲ ଯାଇଥିଲୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ପାଇଁ ଆମେ ହସ୍ପିଟାଲ ଯାଇଥିଲୁ। ଦେଖନ୍ତୁ, ଏଇଟା ହେଉଛି ହସ୍ପିଟାଲର ଫାଇଲ୍। ଏଇ ଫଟୋରୁ ବି ଆପଣମାନେ ଟିକେ ଟିକେ ଗେସ୍ ନିହାତି କରୁଥିବେ ଆକ୍ଚୁଆଲି ଏଇଟା କ'ଣ। ହଁ ସାଙ୍ଗମାନେ, ଏଇଟା ହେଉଛି ମୋର ପ୍ରେସକ୍ରିପସନ୍ ଫାଇଲ୍। କାହିଁକି ନା ମୋର କ'ଣ ହେଇଥିଲା, ଆପଣମାନଙ୍କୁ ମୁଁ ନିହାତି ଜଣାଇବି। ଏ ଫାଇଲ୍ଟାକୁ ଭଲ ଭାବରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଫାଇଲ୍ଟାକୁ ଦେଖିକି। ମୁଁ ଡାଉଟ୍ରେ ରଖୁନି, ମୁଁ ଆପଣମାନଙ୍କ ପାଖରେ ରିଭିଲ୍ କରିଦେଉଛି। ଏଇଟା ହେଉଛି ଆକ୍ଚୁଆଲି ମୋର ପ୍ରେଗନେନ୍ସିର ରିପୋର୍ଟ। ବହୁ ବର୍ଷ ପରେ ଗୁଡ଼୍ ନ୍ୟୁଜ୍ ଘରକୁ ଆସିଛି। ଯେହେତୁ ଘରର ଗୋଟେ ରୁଲ୍ସ ଥିଲା କି କାହାକୁ ନ ଜଣାଇବା ପାଇଁ, 3-4 ମନ୍ଥରେ ତ କାହାକୁ ଜଣାନ୍ତିନି, କାରଣ ସେତେବେଳେ କିଛି ବି ହେଇଯାଇପାରେ। ସେଥିପାଇଁ ମୁଁ ଜଣାଇ ନଥିଲି। ଏବେ ମୁଁ ଜଣାଇବାକୁ ଯେହେତୁ ଘରୁ ପରମିସନ୍ ଆଣିଲି, ଏବେ ଜଣାଇ ପାରିବି କି, ସେଥିପାଇଁ ଆପଣମାନଙ୍କ ସହିତ ଏଇ ଗୁଡ଼୍ ନ୍ୟୁଜ୍ଟି ମୁଁ ସେୟାର କରୁଛି। ଦେଖନ୍ତୁ, ଏଇଟା ହେଉଛି ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। କୁନୁ କୁନୁ ବେବି, ତାଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଏଇଟା ଆସିଛି। ନେଇକି ଯାଇଛି। ଏଇଟା ଦୁଇଟା ଅଲ୍ଟ୍ରାସାଉଣ୍ଡ, ଏଠି ଗୋଟେ ଆଉ ଭିତରେ। ଏଇଟା ଯେହେତୁ ଲାଗିଯାଇଛି, ମୁଁ ଦେଖେଇ ପାରୁନି। 8 ବର୍ଷ ପରେ ଖୁସି ଖବର ଆମ ଘରକୁ ଆସିଛି। ଯେହେତୁ ମୋର ଗୋଟେ ଝିଅ ଅଛି, ସେଥିପାଇଁ ବାଧ୍ୟ ହେଲୁ ନେକ୍ସଟ ପ୍ଲାନିଂ କରିବା ପାଇଁ। ଆଉ ଏବେ 6 ମନ୍ଥ ଚାଲିଛି। ବହୁତ ସାରା ମେଡ଼ିସିନ ଦେଇଛନ୍ତି ଡକ୍ଟର, ଭିଟାମିନ୍, ଟନିକ୍, ଆଇରନ୍, ବହୁତ ସାରା ମେଡ଼ିସିନ ଦେଇଛନ୍ତି। ମୁଁ ସେଗୁଡ଼ା ଆପଣମାନଙ୍କୁ ଦେଖାଉଛି। ଆଉ ଯାହା ହଉ, ଖୁସି ଲାଗିଲା, ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣମାନେ ଏଇ ଗୁଡ଼୍ ନ୍ୟୁଜ୍ ଶୁଣିକି ମୋର କେତେ ଖୁସି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆପଣମାନଙ୍କର ଆଶୀର୍ବାଦ ଆଉ ଖୁସି, ବ୍ଲେସିଂ ମୋର ନିହାତି ଦରକାର। ଯେହେତୁ 8-9 ବର୍ଷ ଡିଷ୍ଟାନ୍ସ ହେଇଯାଉଛି, କୌଣସି ବି ପ୍ରୋବ୍ଲେମ୍ ନ ହଉ ମୋ ପାଇଁ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଥିବେ। ଭିଡ଼ିଓଟା ମୁଁ ବହୁତ ମାନେ ସର୍ଟରେ ମୁଁ କରିଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେତେ କେତେ ମେଡ଼ିସିନ ଡକ୍ଟର ମୋ ପାଇଁ ଲେଖିଛନ୍ତି। ଏସବୁ ଯାକ ଆଇରନ୍ ଟ୍ୟାବଲେଟ୍ ଏଗୁଡ଼ା ସବୁ। ଏଇଟା ଆଇରନ୍ ଟ୍ୟାବଲେଟ୍, ଏଇଟା ଭିଟାମିନ୍ଟା, ବହୁତ ସାରା ଲେଖିଛନ୍ତି। ଏଇଟା ବି ଗୋଟେ ଭିଟାମିନ୍ ଦେଇଛନ୍ତି। ବହୁତ ସାରା ମେଡ଼ିସିନ ଲେଖିଛନ୍ତି। ଯେତେବେଳେ ବି ମୁଁ ଟେଷ୍ଟ କରିବା ପାଇଁ ଯାଇଛି, ରିପୋର୍ଟ ଭଲ ଆସିଛି। ଭଗବାନଙ୍କ ଦୟାରୁ ରିପୋର୍ଟ ଭଲ ଆସିଛି। ଯାଉ, ଭଗବାନଙ୍କୁ ଏତିକି ମୋ ପାଇଁ ପ୍ରାର୍ଥନା କରୁଥାନ୍ତୁ କି ବହୁତ ଶୀଘ୍ର ଏ ବିପଦରୁ ମୁଁ ମୁକ୍ତି ପାଇପାରେ। ଆଉ ଏତେ ସାରା ମେଡ଼ିସିନ ଖାଇବାକୁ ବି ବହୁତ ବିରକ୍ତି ଲାଗୁଛି, ଯେହେତୁ ଏତେ ବର୍ଷ ଡିଷ୍ଟାନ୍ସ ହେଇଯାଇଛି। ଅଭ୍ୟାସ ତ କିଛି ବି ନାହିଁ, ସବୁର ଗୋଟେ ଏଜ୍ ଲିମିଟ୍ ଥାଏ। ଯେହେତୁ ବହୁତ ଟିକେ ଡିଷ୍ଟାନ୍ସ ହେଇଯାଇଛି, ସେଥିପାଇଁ ଟିକେ ମୋତେ ଭଲ ଲାଗୁନି। ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ସେୟାର କରିବି ବୋଲି କ'ଣ ପାଇଁ ମୁଁ ହସ୍ପିଟାଲ ଯାଇଥିଲି। ଆଜି ମୁଁ ସେୟାର କରିଦେଲି। ଆପଣମାନେ କେତେ ଖୁସି ମୋତେ ନିହାତି ଜଣେଇବେ। ମୁଁ ଭିଡ଼ିଓଟି ବେଶୀ ଲଙ୍ଗ୍ କରିବା ପାଇଁ ଚାହୁଁନି।
ଏବେ ତ ନିହାତି ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆପଣମାନଙ୍କର ଭଲ ପାଇବା ନିହାତି ମୋତେ ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ଯିବାକୁ ସପୋର୍ଟ କରନ୍ତୁ। ମୁଁ ଭିଡ଼ିଓଟି ବେଶୀ ଲଙ୍ଗ୍ କରୁନି, ରଖୁଛି। Good night, bye.